ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆଉ 4 ମାସ ମିଳିବ ମାଗଣା ଚାଉଳ, ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଡିସେମ୍ବରରୁ 2022 ମାର୍ଚ୍ଚ ଯାଏଁ ମାଗଣା ଚାଉଳ ଦିଆଯିବ। ପ୍ରତି ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 5 କେଜି ଚାଉଳ। ଉପକୃତ ହେବେ 2,88,000 ପରିବାରର 9,15,000 ହିତାଧିକାରୀ। ମାସକୁ 4578 ଟନ୍ ଚାଉଳ ଯୋଗାଇ ଦିଆଯିବ। 4 ମାସରେ ରାଜ୍ୟ କୋଟାରୁ ମୋଟ 18,310 ଟନ୍ ଚାଉଳ ଯୋଗାଣ କରାଯିବ। ଏଥିପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ 68 କୋଟି 13 ଲକ୍ଷ ଟଙ୍କା। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସେପଟେ ଆବାସ ଯୋଜନାରେ ଫନି ପ୍ରଭାବିତ ଓ କେବିକେ ଜିଲ୍ଲାର ଗରିବ ଆଦିବାସୀଙ୍କୁ ଘର ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଚିଠିରେ ଉଲ୍ଲେଖ କରିଛନ୍ତି, ଫନି ବାତ୍ୟାରେ ଅନେକ ଘର ସମ୍ପୂର୍ଣ୍ଣ ମାଟିରେ ମିଶିଛି। ପ୍ରଭାବିତ 1,84,000 ପରିବାରକୁ ସ୍ୱତନ୍ତ୍ର ଭାବେ ପିଏମ୍ୱାଇ ଗ୍ରାମୀଣରେ ଘର ଯୋଗାଇ ଦିଆଯାଉ। ଏହାସହ କେବିକେ ଓ ଅନ୍ୟ ଆଦିବାସୀ ପ୍ରଭାବିତ ଜିଲ୍ଲାରେ 13 ଲକ୍ଷ ଗରିବ ଲୋକଙ୍କୁ ମଧ୍ୟ ଘର ଯୋଗାଇ ଦେବାକୁ ବି ନିବେଦନ କରିଛନ୍ତି। ପିଏମ୍ୱାଇ ଗ୍ରାମୀଣରେ ରାଜ୍ୟ 8,17,000 ପରିବାରକୁ ଘର ଅନୁମତି ଦିଆଯାଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। 2019 ମାର୍ଚ୍ଚ 7 ତାରିଖ ସୁଦ୍ଧା କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଆବାସ ପ୍ଲସରେ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିବାକୁ କହିଥିଲା। କିନ୍ତୁ 2019 ନିର୍ବାଚନ ଓ ଅନ୍ୟ ସରକାରୀ କାର୍ଯ୍ୟ ପାଇଁ ଏଥିରେ ମାତ୍ର 35,000 ପରିବାରକୁ ଯୋଡ଼ାଯାଇପାରିଥିଲା। ଫନି ପ୍ରଭାବିତ 14 ଜିଲ୍ଲା ପାଇଁ ଆବାସ ପ୍ଲସ୍ ୱିଣ୍ଡୋ ଖୋଲିବା ପରେ ଆଉ 7,87,000 ପରିବାର ଚିହ୍ନଟ ହୋଇଥିଲେ। ରାଜ୍ୟ ସରକାର ଆର୍ଏଚ୍ ପୋର୍ଟାଲ ଜରିଆରେ ଫନି ଦ୍ୱାରା ପ୍ରଭାବିତ ହୋଇନଥିବା 16ଟି ଜିଲ୍ଲାରେ ଯୋଗ୍ୟ ହିତାଧିକାରୀ ଚିହ୍ନଟ କରିଥିଲେ। ଏଥିରେ 5,09,000 ପରିବାର ପିଏମ୍ୱାଇ ଗ୍ରାମୀଣ ଯୋଜନାରେ ଘର ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। ଏମାନେ ମୁଖ୍ୟତଃ କେବିକେ ଓ ଅନ୍ୟ ଆଦିବାସୀ ପ୍ରଭାବିତ ଜିଲ୍ଲାର ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠିରେ ଜଣାଇଛନ୍ତି। Bureau report, Kalinga TV.